ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ରଖିଛି କାର୍ତ୍ତିକ ମାସ ପାଇଁକି ଗୋଟେ ସ୍ପେଶାଲ ଡାଲମା, ଓଲୁଅ ଡାଲମା। ଏବେ ଚାଲନ୍ତୁ ଫଟାଫଟ ଆମର ଆରମ୍ଭ କରିବା ଓଲୁଅ ଡାଲମା। ବର୍ତ୍ତମାନ ମୁଁ ଓଲୁଅ ଡାଲମା ପ୍ରସ୍ତୁତ କରିବି। କାର୍ତ୍ତିକ ମାସ ଚାଲିଲାଣି, ତେଣୁକରି ବହୁତ ପ୍ରକାରର ଡାଲମା ତିଆରି କରୁଛନ୍ତି। ମୁଁ ଗୋଟେ ଓଲୁଅ ଡାଲମା ତିଆରି କରୁଛି। ତେଣୁକରି ପ୍ରଥମେ ମୋର ଖଣ୍ଡେ ଓଲୁଅ ଦରକାର ପଡ଼ୁଛି। ଓଲୁଅକୁ ମୁଁ ପ୍ରଥମେ କ'ଣ କରିଛି ନା, ଆକୁ କାଟି ଦେଇଛି। କାଟିକି ତାକୁ ମୁଁ ଲୁଣ ହଳଦୀ ପକାଇକି ତାକୁ ଟିକେ ମୁଁ ସିଝେଇ ଦେଇଛି, ଯେମିତି 2-3 ଫୁଟୁଣା ଆସିବ। ତାକୁ ବେଶୀ ସିଝେଇବିନି। ସେଥିପାଇଁକି ଆବଶ୍ୟକ ଆମର ସାମଗ୍ରୀ ଗୁଡ଼ିକ ହେଲା କ'ଣ ନା, ପରିବା ଭିତରେ ଆମର ହେଲା ନା ଆମର ପାଣି କଖାରୁ। ଦେଖନ୍ତୁ, ମୁଁ ବୁଢ଼ା ପାଣି କଖାରୁ ନେଇଛି। ଆପଣ ଯଦି କଷି ପାଣି କଖାରୁ ପାଇବେ, ତେବେ କରିପାରିବେ। ତେଣୁ କରିକି ମୁଁ ଅମୃତଭଣ୍ଡା ଭଳିଆ କାଟି ଦେଇଛି। ଆଉ ମୁଁ ଦୁଇଟି ବିଲାତି ନେଇଛି, ଆଳୁ 2ଟା ନେଇଛି, ନଡ଼ିଆ ଖଣ୍ଡେ ନେଇଛି, ଆଉ ଆମର କଖାରୁ ରହିଲା ଏଇଠି ରଖିଛି। ଆଉ ଏଇଠି 2 କଲା 3 କଲା ଆମର ରଖିଛି କ'ଣ ନା ଫୁଲକୋବି। ଆଉ ଏଇଟା ଆମର ଅଦା ରହିଛି, କଞ୍ଚା ଲଙ୍କା ରହିଛି, ତେଜପତ୍ର 2ଟା ରହିଛି। ଆଉ ଆମର ରହିଲା କ'ଣ ନା କଞ୍ଚା କଦଳୀ, ତାକୁ ମୁଁ କ'ଣ କରିଛି, ଲୁଣ ହଳଦୀରେ ପକାଇ ଦେଇଛି ପାଣିରେ, କଳା ପଡ଼ିବନି ବୋଲି। ବୁଟ ଡାଲି ହାଫ୍ କପ୍, ତାକୁ ମୁଁ ପାଣିରେ ଭିଜେଇ ଦେଇଛି 10-15 ମିନିଟ୍ ପାଇଁକି। ମୁଗ ଡାଲି ଏଇଠି ହାଫ୍ କପ୍ ରଖିଛି ଏବଂ ମୁଁ ରଖିଛି କ'ଣ ନା ଆମର ହରଡ଼ ଡାଲି। ଦେଖନ୍ତୁ, ଆଉ ହରଡ଼ ଡାଲିକି ମୁଗ ଡାଲିକି ମୁଁ ତାକୁ ଟିକେ ଭାଜିଦେବି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଓଲୁଅ ଡାଲମା। ମୁଁ ଗ୍ୟାସ୍ ଲଗେଇବି ମୁଗଟାକୁ ଭାଜିବା ପାଇଁକି। ଗ୍ୟାସ୍ ଲଗେଇ ସାରିଲା ପରେ ଟିକେ ମୁଁ ତାତିବା ପାଇଁ ତାକୁ ମୁଁ ଛାଡ଼ିଦେଲି। ମୁଗଟାକୁ ଟିକେ ମୁଁ ଅଳ୍ପ ସମୟ ପାଇଁକି ମୁଁ ଭାଜିଦେବି ମୁଗଟାକୁ। ମୁଗ ଡାଲି, ହରଡ଼ ଡାଲି ଟିକେ ଆମର ଭାଜିଦେଲେ କ'ଣ ହେବ ନା ଟିକେ ଫିଟିବନି। ମୁଁ ବୁଟ ଡାଲି ଭାଜୁନି, ବୁଟ ଡାଲିଟାକୁ ମୁଁ ପାଣିରେ ଭିଜେଇ ଦେଇଛି। ଅଳ୍ପ ସମୟ ପାଇଁକି ଟିକେ ମୁଁ ଭାଜିଦେବି। ଟିକେ ଲାଲ ଲାଲ କଲର୍ ହେଇ ଆସିଲା ପରେ ମୁଁ ତାକୁ ଓହ୍ଲେଇ ଦେବି। ଦେଖନ୍ତୁ, ଆମର ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି, ମୁଗ ଡାଲିଟା ଆମର ହେଇଗଲାଣି। ଏଥର ମୁଁ ହରଡ଼ ଡାଲି କ'ଣ କରିବି ନା ଆମର ଭାଜିବି। ହରଡ଼ ଡାଲିଟାକୁ ମୁଗ ଡାଲି ଠାରୁ ଟିକେ କମ୍ କରି ଭାଜିବି, କାହିଁକିନା ଟିକେ ହରଡ଼ ଡାଲି କମ୍ କରି ଟିକେ ଭାଜିଲେ ସେଟା ଟିକେ କାଳେ ନ ଫିଟିବ, ସେଥିପାଇଁ ଟିକେ କମ୍ କରି ଭାଜିବି। ଦେଖନ୍ତୁ, ଆମର ହରଡ଼ ଡାଲି ଏଥରକ ହେଇ ଆସିଲାଣି। ତାକୁ ଏବେ ହରଡ଼ ଡାଲିଟାକୁ କାଢ଼ିଦେବି। ଗ୍ୟାସ୍ ଆମର କଢ଼େଇଟି ତାତିଗଲାଣି। ମୁଁ ଗୋଟେ ହାଫ୍ ଟେବୁଲ୍ ଚାମଚର ଗୋଟେ ପକେଇଲି ତେଲ ଟିକେ। ତେଲ ଟିକେ ପକେଇଲି। ତା ଦେହରେ ମୁଁ କି ତେଲ ପକେଇଲି ନା, ଆଜି ସୋମବାର, ତେଣୁକରି ମୁଁ ପକେଇଲି ରିଫାଇନ୍ ତେଲ। ଏବେ ମୁଁ ପାଣି କଖାରୁ ଯେଉଁ ରଖିଥିଲି ତାକୁ ଟିକେ ସନ୍ତୁଳି ଦେବି। କାହିଁକି ନା ମୁଁ ସନ୍ତୁଳିଲି, ପାଣି କଖାରୁ ଗୋଟେ ସ୍ମେଲ୍ ଥାଏ, ତାକୁ ମୁଁ ସନ୍ତୁଳି ଦେଲି। ଆଉ କିଛି ପରିବା ସନ୍ତୁଳିବା ଆବଶ୍ୟକ ପଡ଼ୁନି। କେବଳ ମୁଁ ପାଣି କଖାରୁ ଆଉ ସାରୁ 2ଟା ଲଗେଇ ରଖିଥିଲି, ତାଙ୍କୁ ମୁଁ ସନ୍ତୁଳି ଦେବି। ଏଇଟା ପାଣି କଖାରୁ ଗୋଟେ ସ୍ମେଲ୍ ଥାଏ, ସାରୁର ନାଳ ଅଂଶ ମରିଯିବ, ତେଣୁ ଆଗ ସନ୍ତୁଳି ଦେଲି। ମୁଁ ଲୁଣ ହଳଦୀ ତା ଦେହରେ କିଛି ପକେଇଲିନି, କାହିଁକିନା ଡାଲମା ଯେତେବେଳେ ବସେଇବି ସେତିକିବେଳେ ମୁଁ ସବୁ ଲୁଣ ହଳଦୀ ବସେଇବି। ଏବେ ଆମର ପାଣି କଖାରୁ ପାଣି ଗୁଡ଼ାକ ମରିଗଲାଣି। ମୁଁ ଏବେ କ'ଣ କଲି, ଗ୍ୟାସ୍ ଟିକେ କମେଇ ଦେଇକି ତାକୁ ମୁଁ ଗୋଟେ ଥଳିଆରେ ଓଜାଡ଼ି ଦେଲି। ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା ମୁଁ ପ୍ରେସର୍ କୁକର୍ ବସେଇବି। ଟିକେ ହାଇ କରିଦେଇକି, ପ୍ରେସର୍ କୁକର୍ ବସେଇକି ହାଇ କରିଦେଇକି ଆଗ ମୁଁ ପ୍ରଥମେ ବୁଟ ଡାଲିକି ଆଡ଼୍ କଲି। ତାପରେ ମୁଁ କ'ଣ କରିବି ନା ଯେତିକି ମୁଁ ପନିପରିବା କାଟିଥିବି, ପରିବା କାଟିଥିବି, ତାକୁ ଦେଇଦେବି। ଆମର କଖାରୁ ମୁଁ ଦେଲି, ଆଳୁ ଦେଲି, ଯେଉଁ ଭାଜିକି ରଖିଥିଲି ପାଣି କଖାରୁକୁ ତାକୁ ମୁଁ ଦେଲି ତା ଦେହରେ। ଯେଉଁ ମୁଗ ଡାଲି ଆଉ ହରଡ଼ ଡାଲି ଭାଜିକି ରଖିଥିଲି ତାକୁ ମୁଁ ତା ଦେହରେ ଆଡ଼୍ କରିଦେଲି। କଦଳୀ ମଧ୍ୟ ଯେଉଁ ରଖିଥିଲି ତାକୁ ମୁଁ ଦେଇଦେଲି। ନଡ଼ିଆ ରଖିଥିଲି, ମୁଁ ତାକୁ ପକାଇଦେଲି। ତେଜପତ୍ର, ବିଲାତି ତାକୁ ମୁଁ ଆଡ଼୍ କରିଦେଲି। ଆଉ ମଧ୍ୟ ଯେଉଁ କଞ୍ଚା ଲଙ୍କା ଅଦା ଛେଚିକି ରଖିଥିଲି ତାକୁ ମୁଁ ଦେଇଦେଲି। ଲୁଣ ମୁଁ ସ୍ୱାଦ ଅନୁସାରେ ଦେବି। ଆପଣମାନେ ଯଦି ଅଧିକା କରିବେ, ତେଣୁକରି ଅଧିକା ଲୁଣ ଦେବେ। ମୁଁ ମୋ ପରିବା ଅନୁସାରେ, ମୁଁ ସ୍ୱାଦ ଅନୁସାରେ ଦେଲି। ଟିକେ ମୁଁ ହଳଦୀ ଗୁଣ୍ଡ ଦେଖନ୍ତୁ ଏତିକି ପକେଇଲି। ପରିବା ଅନୁସାରେ ମୁଁ ହଳଦୀ ଗୁଣ୍ଡ ପକେଇଦେଲି, ତେଜପତ୍ର ପକେଇଲି, ହଳଦୀ ଗୁଣ୍ଡ ପକେଇଲି, ସବୁ ମୁଁ ପକେଇ ଦେଇଛି। ଏବେ ମୁଁ କ'ଣ କରିବି ନା ଯେଉଁଟା ବିଶେଷତଃ ଆମର ଓଲୁଅ ଡାଲମା ହେଉଛି, ମୁଁ ଓଲୁଅଟାକୁ ସବା ଉପରେ ରଖିଛି, କାହିଁକିନା ଏ ଓଲୁଅଟା ବହୁତ ଶୀଘ୍ର ମେଲ୍ଟ କରିଯାଉଛି। ମୁଁ ତାକୁ ଏଇଠି ମୁଁ ଓଲୁଅଟାକୁ ଉପରେ ଦେଇଦେଲି। ଓଲୁଅ ଦେଇସାରିଲା ପରେ ମୁଁ ପାଣି ଦେବି। ପାଣି ଦେଖନ୍ତୁ, ପାଣିର ମେନ୍ ହେଉଛି ମେଜରମେଣ୍ଟଟା ପାଣି। ଯେତିକି ପାଣି ଡାଲମା ହେଇଯିବ କାଳେ, ତେଣୁକରି ସବୁବେଳେ ଦେଖିବେ ପରିବାର ଉପରକୁ ଯେମିତି ଆମର ଏତିକି ହାଫ୍ ଇଞ୍ଚ ରହିଥିବ।
ଏତିକି ରଖିବ ପାଇଁ। ଦେଖନ୍ତୁ, ସବୁବେଳେ ପାଇଁକି ପରିବାଟା ବୁଡ଼ିକି ସବୁବେଳେ ଆମର ରହୁଥିବ। ସବୁବେଳେ ଏମିତି ପରିବାଟା ବୁଡ଼ି ରହିଥିବ। ଏଥରକ ଆମ ପ୍ରେସର କୁକର୍ର ଘୋଡ଼ଣୀଟାକୁ ମୁଁ ଦେଇଦେବି। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେଲି। ଗୋଟେ ସିଟି ଆସିସାରିଲା ପରେ ପ୍ରେସରଟାକୁ ମୁଁ ଖୋଲିଦେବି। ତାର ଯେଉଁ ବାମ୍ଫଟା ଥିବ, ବାମ୍ଫଟା ଖୋଲା ହେବ, କାହିଁକିନା ବାମ୍ଫଟା ରଖିଦେଲେ ଡାଲମାଟା ପୁରା ଯେମିତି ଯାଉ ଟାଇପ୍ର ମେଞ୍ଚା ମେଞ୍ଚା ହେଇଯିବ। ମୁଁ ଓଲୁଅ ଡାଲମା ପାଇଁ ଗୋଟେ ସ୍ପେଶାଲ ମସଲା ତିଆରି କରୁଛି। ମୁଁ ଗୋଟେ ବଡ଼ ଖଣ୍ଡେ ଡାଲଚିନି ନେଇଥିଲି, ତାକୁ ଖଣ୍ଡ ଖଣ୍ଡ କରି କରିଦେଇଛି। ତାପରେ ମୁଁ କ'ଣ କରିବି ନା, ଆ ଦେହରେ ମୁଁ ଲବଙ୍ଗ, ଦେଖନ୍ତୁ, ଲବଙ୍ଗ ନେଇଛି 5ଟା, 2ଟା ଗୁଜୁରାତି ଆଉ 10ଟା ନେଇଛି ମୁଁ ଗୋଲମରିଚ। ଏଇ ତାକୁ ମୁଁ ଏଥିରେ ପକାଇଦେବି। ଏଇଟା ଟିକେ ଗରମ ହେଇ ଆସିଲା ପରେ ମୁଁ ଏଇଟା ତା ଦେହରେ ଆଡ଼୍ କରିବି। ତାପରେ ଜିରା ତା ଦେହରେ ଦେଇଛି ମୁଁ, ଆଉ ଶୁଖିଲା ଲଙ୍କା ମଧ୍ୟ ଦେବି। ସବୁ ଯାକ ମୁଁ ଗୋଟେ ତା ପାଇଁ ବଢ଼ିଆ ସ୍ପେଶାଲ ମସଲା ତିଆରି କରୁଛି। ଏଇଟା ମୁଁ ତା ଦେହରେ ଆଡ଼୍ କରିଦେବି। ଶୁଖିଲା ଲଙ୍କା 2ଟା ମଧ୍ୟ ମୁଁ ଦେଇଦେଲି। ଆପଣମାନେ ଯଦି ଅଧିକା ଖାଇବେ ରାଗ, ତାହେଲେ ଅଧିକା ଲଙ୍କା ପକାଇଦେବେ। ଏଇଟା ଟିକେ ଭାଜି ହେଇ ଆସିଲେ କ'ଣ କରିବି ନା, ମୁଁ ତା ଦେହରେ ଜିରା ଆଡ଼୍ କରିଦେବି। ଏଇଟା ଟିକେ ଭାଜି ହେଇ ଆସିଲେ ମୁଁ ଜିରା ଆଡ଼୍ କରିଦେବି। ମୋର ଡାଲଚିନି, ଲଙ୍କା, ଗୁଜୁରାତି ମସଲା ଗୁଡ଼ାକ ଯେତେବେଳେ ମୋର ହେଇ ଆସିଲା, ଟିକେ ଗରମ ହେଇ ଆସିଲା, ମୁଁ ତା ଦେହରେ କ'ଣ କଲି ନା, ଜିରା ଦେଇଦେଲି। ଜିରାଟି ଆମର ଫୁଟିଗଲାଣି। ଏଇ ଦେଖନ୍ତୁ, ଜିରା ମୋର ଫୁଟିଗଲାଣି। ଜିରାଟା ଫୁଟିଗଲେ, ପୋଡ଼ିଗଲେ ଜମା ଭଲ ଲାଗିବନି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଯେତିକି ତତଲା ଥିଲା, ସେଇ ତତଲା ଦେହରେ ସେତିକି ମୋର ହେଇଯିବ, କାହିଁକିନା ଜିରାଟା ପୋଡ଼ିଗଲେ ଜମା ମସଲା ଭଲ ଲାଗିବନି। ଏବେ ମୁଁ ତାକୁ ଓଜାଡ଼ି ଦେବି। ମୁଁ ଯେଉଁ ମସଲା ଗୁଡ଼ିକ ଭାଜିଥିଲି, ତାକୁ ମୁଁ ଗ୍ରାଇଣ୍ଡରରେ ପେଶି ଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ତାକୁ ଖଦଡ଼ା ଖଦଡ଼ା କରିକି ପେଶି ଦେଇଛି। ଯେତେ ଆମେ ଖଦଡ଼ା କରି ପେଶିବା, ସେତେ ଡାଲମାର ଟେଷ୍ଟ ଆସିବ। କେତେ ସୁନ୍ଦର ବାସ୍ନା ହେଉଛି। ଏବେ ଏପଟରେ ଆମର ସିଟି ଦେଇ ସାରିଲାଣି, ମୁଁ ତାକୁ ବନ୍ଦ କରିଦେଲି। ମୁଁ ଗୋଟେ ସିଟି ଦେଇ ସାରିଲା ପରେ ମୁଁ କ'ଣ କଲି, ମୁଁ ସବୁ ଯାକ ତାର ଯେଉଁ ବାମ୍ଫ ଗୁଡ଼ାକ ଥିଲା ତଳେ ପ୍ରେସର କୁକର୍ ଭିତରେ, ମୁଁ ତାକୁ ସବୁ କାଢ଼ିଦେଲି। ଦେଖନ୍ତୁ, ସମାନ ଭାବରେ କେମିତି ସିଝି ଯାଇଛି ଆମର। ଦେଖନ୍ତୁ, କେମିତି ସମାନ ଭାବରେ ସେ ସବୁ ରହିଛି। ଏମିତି ବି ଓଲୁଅ ଗୁଡ଼ାକ ପୁରା ଗୋଟି ଗୋଟିକି ରହିଛି। ଯଦି ତଳେ ଦେଇଥାନ୍ତି ଓଲୁଅ, ସେ ପୁରା ମେଲ୍ଟ କରିଯାଇଥାନ୍ତା, କାହିଁକିନା ମୁଁ ତାକୁ ଟିକେ ହାଫ୍ ଫୁଟେଇ ଦେଇଥିଲି। ଦେଖନ୍ତୁ, ସେ ପୁରା ଯେମିତି ଆମର ସମାନ ଭାବରେ ସିଝି ଯାଇଛି। ଫୁଲକୋବି ମଧ୍ୟ ବଢ଼ିଆ ରକମର ରହିଛି। ଏଠି ଏପଟେ ଓଲୁଅ ଆମର ବଢ଼ିଆ ରକମର ସିଝି ଯାଇଛି, ସବୁ ସିଝି ଯାଇଛି ସାଇଜିକିରି। ଏଠି ଫୁଲକୋବିଟା ମଧ୍ୟ ଏଇ ଟାଇପ୍ର ରହିଛି, ଫିଟିନି। ତେଣୁକରି ମୁଁ ଟିକେ ତା ଦେହରେ ଆଉ ଟିକେ ଆଡ଼୍ କଲି ଗରମ ପାଣି। ପୁରା ବହଳିଆ ହେଲେ ଡାଲମାଟା ଭଲ ଲାଗିବନି, ଓଲୁଅଟା ପାଣି ଟାଣି ନେଇଯିବ। କାହିଁକିନା ମୁଁ ଓଲୁଅଟାକୁ ପ୍ରଥମେ ମନେ ରଖନ୍ତୁ, ମୁଁ କହିବା ପାଇଁ ଭୁଲି ଯାଇଛି। ଓଲୁଅଟାକୁ ମୁଁ କାହିଁକି ହାଫ୍ ଫୁଟେଇଲି? କାହିଁକିନା ଓଲୁଅଟା ଖାଇଲେ ପାଟି ଟିକେ କୁଣ୍ଡେଇ ହୁଏ। ତେଣୁ ସେଇ କୁଣ୍ଡେଇ ହେବାଟା ବନ୍ଦ କରିବା ପାଇଁକି ମୁଁ ତାକୁ ଲୁଣ ହଳଦୀ ପକେଇକି ଟିକେ ସିଝେଇକି ଗାଳି ପକେଇଲି। ଆପଣମାନେ ପ୍ରଥମେ ସେଇଟାକୁ କରିବେ, ନହେଲେ ଡାଲମା ପୁରାପୁରି ନଷ୍ଟ ହେଇଯିବ। ଏପଟରେ ମୁଁ ଗ୍ୟାସ୍ରେ ବସେଇ ଦେଇଛି ଗୋଟେ କଡ଼େଇ। କଡ଼େଇ ବସେଇ ସାରିଲା ପରେ ମୁଁ ତା ଦେହରେ 4 ଚାମଚ ରିଫାଇନ୍ ତେଲ ଦେଇଦେଲି। ଆପଣମାନେ ଯଦି ଚାହିଁବେ, ଡାଲଡା ଘିଅରେ ଛୁଙ୍କ କରିପାରିବେ। ଡାଲଡା ଘିଅରେ ଛୁଙ୍କ କଲେ ବି ବହୁତ ଟେଷ୍ଟ ଲାଗିବ। ତେଲଟାକୁ ମୁଁ ଟିକେ ତାତିବା ପାଇଁକି ଛାଡ଼ିଦେଲି। ତାପରେ ମୁଁ ପଞ୍ଚୁ ଫୁଟଣ ପକାଇବି ତା ଦେହରେ। ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ ଦେଇକି ମୁଁ ତାକୁ ଫୁଟେଇବି। ଏବେ ମୁଁ ତା ଦେହରେ ପଞ୍ଚୁ ଫୁଟଣ ପକାଇଦେଲି। ଯେଉଁ ପଞ୍ଚୁ ଫୁଟଣରେ ଟିକେ ଜିରା ଅଧିକା ଥିବ। ମୁଁ ପଞ୍ଚୁ ଫୁଟଣ ଟିକେ ନେଇ ଆସିଥିଲି, ତା ଦେହରେ ଆଉ ଟିକେ ଜିରା ପକାଇଦେଲି। ଜିରା ଟିକେ ଅଧିକା ରହିଲେ ସେଟା ବହୁତ ବାସ୍ନା ହେବ। ଜିରାଟାକୁ ଏମିତି ଫୁଟିଗଲା ପରେ ଆମେ ତା ଦେହରେ ଡାଲମା ଓଜାଡ଼ିଦେବା। ଫୁଟିଗଲେ ଭଲ ରକମ ଡାଲମା ତା ଦେହରେ ଆମର ଓଜାଡ଼ିଦେବା। ଫୁଟିବାକୁ ମୁଁ ଛାଡ଼ି ଦେଇଛି। ଏବେ ମୁଁ ତା ଦେହରେ ଡାଲମାକୁ ଓଜାଡ଼ିଦେବି। ଏବେ ଆମର ଆଜିର ମୁଁ ଯେଉଁ ମସଲା ଗୁଣ୍ଡ କରିଥିଲି, ଏଇଟା ଦେଖନ୍ତୁ, ମୁଁ ଯେଉଁ ମସଲା ଗୁଣ୍ଡ କରିଥିଲି ତାକୁ ମୁଁ ଗ୍ରାଇଣ୍ଡରରେ ପେଶି ଆଣିଲି। ତାକୁ ଟିକେ ଅଧିକା କରିଦେଇଛି, ଏବେ ପକାଇବି। ଆଉ ଯେତେବେଳେ ମୋର ପଛରେ ଦରକାର ପଡ଼ିବ, ମୁଁ ପକାଇବି। ତା ଦେହରୁ ମୁଁ 1.5 ଚାମଚ ପକାଇଦେଲି। 1.5 ଚାମଚ ପକାଇ ସାରିଲା ପରେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଲି। ଆଉ ମୁଁ କିଛି ଗୁଆ ଘିଅ ମଧ୍ୟ ରଖିଛି ଆ ଦେହରେ, ମୁଁ ତା ଦେହରେ କିଛି ଗୁଆ ଘିଅ ଆଡ଼୍ କରିଦେଲି। ଗୁଆ ଘିଅଟା ପଛରେ ଦେଲେ ବହୁତ ବାସ୍ନା ହେବ ଏବଂ ଟେଷ୍ଟ ଲାଗିବ। ଆମର ପ୍ରସ୍ତୁତ ହେଇଗଲା ଆମର କାର୍ତ୍ତିକ ମାସର ଓଲୁଅ ଡାଲମା। ଏଥରକ ଆମର ପ୍ରସ୍ତୁତ ହେଇଗଲା କାର୍ତ୍ତିକ ମାସର ଓଲୁଅ ଡାଲମା। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଥିବେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।